ଝିଅ ସାମ୍ନାରେ ବାପାକୁ ହତ୍ୟା। କୁନି ଝିଅ ବଖାଣିଲା କଂସ ମାମୁର କଥା। ବାପାଙ୍କ ତଣ୍ଟି ଚିପି ମାମୁଁ ବିଷ ପିଆଇଥିଲେ। ଘୋଷାଡ଼ି ଘୋଷାଡ଼ି ତାଙ୍କୁ ବିଲରେ ଫୋପାଡ଼ିଥିଲେ। କାନ୍ଦି କାନ୍ଦି ଝିଅ କହୁଛି ବାପାଙ୍କ ହତ୍ୟାର କାହାଣୀ। ସେଦିନ କୁନି ଝିଅ ଦେଖିଥିଲା ବାପାଙ୍କ ହତ୍ୟାକାରୀ କଂସ ମାମୁର ଅସଲ ରୂପ।
ବାପା ପଛପଟୁ ହାତ ବାନ୍ଧିଦେଲେ, ତାପରେ ଶୁକ ମାମୁଁ ତଣ୍ଟି ଚିପେଇକି ବିଷ ପିଇଲା, ତାପରେ ଘୋଷାଡ଼ି ନେଇକି ବିଲରେ ପକେଇଦେଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ସେଠୀସାହିରେ ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ମୃତକଙ୍କ ନାବାଳିକା ଝିଅର ସାଂଘାତିକ ବୟାନ। ଝିଅ କହିଲା, ସେଦିନ ବାପାଙ୍କ ପଛପଟୁ ହାତ ବାନ୍ଧିଥିଲେ ମାମୁଁ, ତଣ୍ଟି ଚିପି ବାପାଙ୍କୁ ବିଷ ପିଆଇ ଦେଲେ ଏବଂ ଘୋଷାଡ଼ି ଘୋଷାଡ଼ି ନେଇ ବିଲରେ ପକାଇଦେଲେ।
ପୁଅ ଆସିକି ଏଠି ରହିଥିଲା ତା ଶ୍ୱଶୁର ଘରେ, ତା ପିଲାଙ୍କୁ ନବ ବୋଲି, ତା ପିଲାକୁ ରହିଛି ନବ ବୋଲିକି ତାକୁ କ'ଣ କହିଛି ତା ମାମୁଁ, ଇଏ ନାତିନୀର ମାମୁଁ ଶୁକ କ'ଣ କରିଛି, ପଛୁଆ ହାତ ବାନ୍ଧି ଦେଇଛି ଆଉ ତାକୁ ଜବରଦସ୍ତ କରିକି ବିଷ ପେଇକି ତଣ୍ଟି ଚିପିକି ମାରିଛି। ଆଉ ଆମକୁ ଖବର ନ ଦେଇକି ନିଜେ ନିଜେ ଲାଶ ଉଠେଇକି ଆଣିକି ମେଡ଼ିକାଲରେ ପକେଇଛି। ଆମେ ବାହାର ଲୋକଠୁ ଶୁଣିନୁ, ଶୁଣିକି ଆମେ ଆସିନୁ। ଆମକୁ ସିଏ ଖବର କହିନାହିଁ କି ପୋଲିସ ଖବର କହିନାହିଁ। ଆମେ ନିଜେ ଖବର ପାଇ ଆସି ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ବେଳକୁ ଏ ପର୍ଯ୍ୟନ୍ତ ଆମ ଖବର କିଛି ବୁଝୁନାହାନ୍ତି।
ମୃତ ବାବନଙ୍କ ଘର ଏରଡଙ୍ଗ ଗାଁରେ ହୋଇଥିବା ବେଳେ ପ୍ରାୟ 2 ବର୍ଷ ହେବ ସେ ପରିବାର ସହ ଶ୍ୱଶୁର ଘର ଗାଁ ମାନପୁର ସେଠୀ ସାହିରେ ରହୁଥିଲେ। କିନ୍ତୁ ଗତ 2 ତାରିଖ ରାତିରେ ଶ୍ୱଶୁର ଘରଠାରୁ ଅଳ୍ପ ଦୂରରେ ବାବନ ସେଠୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଯାହାପରେ ଶ୍ୱଶୁର ଘର ଲୋକେ ତାଙ୍କ ପୁଅକୁ ମାରିଦେଇଥିବା ନେଇ ବାବନ ସେଠୀଙ୍କ ମା ଆଳି ଥାନାରେ ଏତଲା ଦେଇଥିଲେ।
ଝିଅ ବୟାନ ଦେଇଛନ୍ତି ଯେ ଝିଅକୁ ପଚାରିଲୁ ଯେତେବେଳେ, ତମେ ଏଡ଼େ ଏଡ଼େ ପିଲା ହେଲଣି, ବାପା କଣ କେମିତି ମଲେ କି ହେଲେ, ଆମକୁ ତ ଖବର ଦେଲ ନା, ତମେ କଣ ଜାଣିପାରିଲନି କି? ସେ କହିଲେ କି ମୋ ମାମୁଁ ସୁଖ ହାତୁଆ ପଛକୁ ବାନ୍ଧିଦେଲେ, ବିଷ ତା ପାଟିରେ ଦେଇକି ତାକୁ ନେଇକି ଘୋଷାଡ଼ି ଘୋଷାଡ଼ିକା ଫୋପାଡ଼ି ଦେଲେ ମାରିକି। ଏତିକି କଥା ଝିଅ ବୟାନ ଦେଇଛି। ମୁଁ ଭିଡ଼ିଓ କରିଥିଲି, ମୋ ଝିଅ କରିଥିଲା ଭିଡ଼ିଓ, ମୁଁ ଠିଆ ହେଇଥିଲି ହେଲା, ସିଏ ଝିଅକୁ ବସେଇଥିଲି। ମୋ ତା ସାଙ୍ଗରେ ଆଉ ଗୋଟେ ଛୋଟ ଝିଆରୀ ଥିଲା, ମୋ ପୁଅ ଥିଲା, ଗୋଟେ ଛୋଟ ପୁତୁରା ଥିଲା।
ଆଜି ମୃତ ବାବନ ସେଠୀଙ୍କ ପରିବାର ଲୋକେ ଆଳି ଥାନା ଆଇଆଇସିଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି। ହେଲେ ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ ମୃତ ବାବନ ସେଠୀଙ୍କ ଶଳା ପ୍ରଶାନ୍ତ ସେଠୀ ଓ ପତ୍ନୀ ପ୍ରତିମା।
ଘଟଣାଟା ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଭିତରେ କଳି କ'ଣ ହେଇଛି ସେଇଟା ଆମେ ଜାଣିନୁ। ତାଙ୍କ ଭାଇ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଳି ଭିତରେ ସେଇଟା ଆମେ ଜାଣିନୁ। ସେଇ କ୍ଷଣ ଅଭିଯୋଗ କରୁଛନ୍ତି ଯେ ତମ ଭାଇ ହଉ କି ବା ଭାଉଜ ମାନେ ହଉ କି ବାପା ମା' ହଉ କି ଆଲିଜନ ଲଗାଉଛନ୍ତି ଯେ ତମେ ମାରିଛ ବୋଲି। କିନ୍ତୁ ସେ ଆମେ ସେ ଘଟଣାଟା ସାର୍ ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା, ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ। ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର୍ ଗୋଟେ ଲେଖିଲୁ। ଏଫଆଇଆର୍ ଦେଇକି ଫେରେ ଶବ ଯାଇ ନେଇକି ରାତିରେ ତାଙ୍କୁ ପୋଲିସ କତିକି ହ୍ୟାଣ୍ଡଓଭର କଲୁ। ତାପରେ ଯେଉଁଟା ଆମର ଯେଉଁଟା କର୍ତ୍ତବ୍ୟ ସେଇଟା କରିଲୁ। ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।
ତେବେ ଏହା ଭିତରେ କେବଳ ଦେଖିବାକୁ ବାକି ରହିଲା ଘଟଣାରେ ପ୍ରକୃତ ସତ କେବେ ପଦାକୁ ଆସିବ ଏବଂ ହତ୍ୟାକାରୀ ପାଖରେ କେବେ ପୋଲିସ ପହଞ୍ଚିବ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।